ମାସ ରମଜାନ ମାସ ଚାଲିଥିବା ବେଳେ ପ୍ରତୀକ୍ଷିତର ଅନ୍ତ ଘଟିଛି ଇଦ୍ ପର୍ବ। ମୁସଲମାନ ସମ୍ପ୍ରଦାୟର ଲୋକମାନେ ରମଜାନ ମାସରେ ଏକ ମାସ ପବିତ୍ର ନିଷ୍ଠାର ସହିତ ଉପବାସ କରିବା ପରେ ଈଶ୍ୱରଙ୍କ ତରଫରୁ ବରଦାନ ସ୍ୱରୂପ ମିଳିଥାଏ ଇଦ୍ର ପର୍ବ। ଏହି ପର୍ବଟି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ବହୁତ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତସ୍ଥିତ ଥୋରିଆପଡ଼ା ଗ୍ରାମରେ ପାଳିତ ହୋଇଯାଇଛି ଇଦ୍ ପର୍ବ। ଥୋରିଆପଡ଼ା ଇଦଗାହ ମଇଦାନରେ ଇଦ୍ ଉଲ୍ ଫିତରର ସମୂହ ନମାଜ ପାଠ ହୋଇଥିଲା। ମସଜିଦର ଇମାମ ଜନାବ କାରି ହମଦବ ସାହି ଏହି ନମାଜ ପାଠ ପଢ଼ାଉଥିଲେ। ନମାଜ ପାଠ ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରିବା ସହିତ ପରସ୍ପରକୁ ଇଦ୍ର ଶୁଭେଚ୍ଛା ବା ଇଦ୍ ମୁବାରକ ଜଣାଇଥିଲେ। ଇତିମଧ୍ୟରେ ସମସ୍ତେ କବ୍ରସ୍ଥାନକୁ ଯାଇ ସେଠାରେ ଦୁଆ କରିଥିଲେ। ଏହି ଅବସରରେ ସମାଜସେବୀ ଅଭୟ କୁମାର ସାହୁ ଉପସ୍ଥିତ ରହି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ତତ୍ସହିତ ସମାଜସେବୀ ମହମ୍ମଦ ସକିଲ ଅହମଦ ମଧ୍ୟ କଟକ ସଦରବାସୀଙ୍କୁ ଇଦ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ମସଜିଦର ଇମାମ ସାହେବ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରିଥିଲେ।
कारी हमदम शाही, ख़तीब इमाम, सुन्नी जामा मस्जिद थोरियापड़ा। और आज सबसे पहले मैं पूरे देशवासियों को तहे दिल से अपनी जानिब से और पूरे थोरियापड़ा के तमाम बाशिंदों की जानिब से ईद उल फ़ित्र की बहुत बहुत मुबारकबादी पेश करता हूँ। आज का दिन बहुत ख़ास दिन है। तमाम लोग ईदगाह में तशरीफ़ लाते हैं और एक मोहब्बत का इजहार पेश करते हैं, एकताई का इजहार पेश करते हैं। हम तमाम लोगों ने जो है बड़े अच्छे अंदाज़ में नमाज़ ईद उल फ़ित्र अदा की और तमाम लोग शरीक हुए और बड़े खुलूस व लिल्लाहियत के साथ तमाम लोग जो है शिरकत फरमाए। नमाज़ ईद बड़े शांतिपूर्वक के साथ हम तमाम लोगों ने मनाया। मैं यहाँ के तमाम प्रशासन का भी मैं शुक्रिया अदा करता हूँ, जो अपना कीमती वक्त जो है हमें देकर आए, देने दिए और तमाम लोग जो है शिरकत फरमाए। मैं दुआ गो हूँ, अल्लाह तबारक व तआला हम सब के हाज़िरी को कबूल फ़रमाए। और बिलखुसूस मैं इन चैनल वालों के माध्यम से मैं पूरे हिंदुस्तान के तमाम मुसलमानों को या हिंदुस्तान के तमाम जितने जात के लोग हैं, जाति धर्म के लोग हैं, मैं सबको जो है मुबारकबादी पेश करता हूँ। ईद की बहुत बहुत सारी मुबारकबादी पेश करता हूँ और सबको शांतिपूर्वक के साथ कोई भी त्यौहार हो मनाने की मैं अपील करता हूँ।
रहमतुल्लाहि बरकातहू। ଆଜି ଇଦ୍ ଉଲ୍ ଫିତ୍ର, ଏକ ମାସ ଉପବାସ କଲା ପରେ 30 ଦିନର ଆଜି ହେଉଛି ଖୁସି ହର୍ଷ ଉଲ୍ଲାସର ଦିବସ ଇଦ୍ ଉଲ୍ ଫିତ୍ର, ଯାହା ମହମ୍ମଦଙ୍କର ବାଣୀ ଅନୁଯାୟୀ ସାରା ବିଶ୍ୱରେ ଏ ଇଦ୍ ଉଲ୍ ଫିତ୍ର ନମାଜ ବନ୍ଧୁତ୍ୱ ଏବଂ ଭାଇଚାରା ଭାବ, ଶାନ୍ତି, ମୈତ୍ରୀ ସାରା ବିଶ୍ୱରେ ପ୍ରତିଷ୍ଠା ହେଉ, ତାହା ହିଁ ଆଜିର ଏହି ନମାଜ ପାଠରେ ଆମେ ପ୍ରାର୍ଥନା କରିଥିଲୁ ଭଗବାନଙ୍କ ପାଖରେ ଯେ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତେ ପରସ୍ପର ଭାଇଚାରା ଭାବ ରୁହନ୍ତୁ ଏବଂ ଭ୍ରାତୃଭାବର ସହିତ ସମସ୍ତେ ଏଠି ଭାରତ ବର୍ଷରେ ଆମେ ମିଳିମିଶି ଚଳୁ। ଏହା ହିଁ ଆମେ ଭଗବାନଙ୍କ ପାଖରେ ଆଜିର ମହତ୍ତ୍ୱପୂର୍ଣ୍ଣ ଦିବସରେ ବା ଆଜି ମହାନ ଦିବସରେ, ଆମେ ପବିତ୍ର ଦିବସରେ ଆମେ ଏହି ପ୍ରାର୍ଥନା କରିଛୁ ଭଗବାନଙ୍କ ପାଖରେ। ଆଉ ଆଜି ଆମ ଗ୍ରାମରେ ଯେଉଁ ନମାଜ ପାଠ ଏ ପ୍ରତିବର୍ଷ ଏହା ହେଇ ଆସୁଅଛି। ତେଣୁ ଇସଲାମ ଯେବେଠାରୁ ପ୍ରସାର ପ୍ରଚାର ଲାଭ କଲାଣି, ଆଜି ମଧ୍ୟ ଏହି ଇଦଗାହ, ଥୋରିଆପଡ଼ାର ଇଦଗାହ ମଇଦାନରେ ଆମେ ଇଦ୍ ଉଲ୍ ଫିତ୍ର ନମାଜ ଶାନ୍ତି, ଶୃଙ୍ଖଳା, ଭ୍ରାତୃଭାବର ମୈତ୍ରୀର ସହିତ ଆମେ ଆଗକୁ ଆଜି ପାଳନ କରିଅଛୁ। ଏହି ଅବସରରେ ମୁଁ ସମସ୍ତ media, print media, social media ଏବଂ ଆମର ଯେତେ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇ ବନ୍ଧୁମାନେ ଅଛନ୍ତି, ତାଙ୍କ ଜରିଆରେ ମୁଁ ସାରା ବିଶ୍ୱବାସୀଙ୍କୁ ମୁଁ ଏହି ଶୁଭେଚ୍ଛା ଜ୍ଞାପନ କରୁଛି ଯେ ଇଦ୍ ଉଲ୍ ଫିତ୍ର ସମସ୍ତଙ୍କୁ, ଇଦ୍ ଉଲ୍ ଫିତ୍ରର ସମସ୍ତଙ୍କୁ ମୁବାରକବାଦ ଏବଂ ସମସ୍ତେ ସୁଖ ଶାନ୍ତିରେ ଏବଂ ତାଙ୍କର ଜୀବନ ଅତିବାହିତ ହେଉ, ଏହା ହିଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ତତ୍ସହିତ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଏଠି ଉପସ୍ଥିତ ହୋଇ ଏହି ପ୍ରସାରଣକୁ ସମ୍ପନ୍ନ କରିଥିବାରୁ ପୁନର୍ବାର ଥୋରିଆପଡ଼ା ଗ୍ରାମବାସୀମାନଙ୍କ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛି। ରହୁଛି, ନମସ୍କାର।
ଅଭୟ କୁମାର ସାହୁ, ଗ୍ରାମ ଥୋରିଆପଡ଼ା। ଆଜି ଦିନ ହେଉଛି ଇଏ ବହୁତ ବଡ଼ ମହାମିଳନର ପର୍ବ।
ଇଦ୍ ମୁବାରକ। ଆଉ ସର୍ବପ୍ରଥମେ ମୁଁ ମୋର ଏ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଆମ ଥୋରିଆପଡ଼ା ଗ୍ରାମର ଏ ଭାଇଚାରାର ସମ୍ପର୍କ ଏ ଭଳିଆ ମାନେ ପ୍ରତ୍ୟେକ ଜାଗାରେ ଏଭଳିଆ ଏ ସମ୍ପର୍କ ମିଳିବ ନାହିଁ। ଆଜି ଗୋଟେ ଦିନ ସମସ୍ତଙ୍କ ପାଇଁ ଇଏ ଖୁସିର ମୁହୂର୍ତ୍ତ। ସେଥିପାଇଁ ମୋର ଏ ମୁସଲିମ ଭାଇ ଭଉଣୀମାନଙ୍କୁ ମୋର ଓ ଥୋରିଆପଡ଼ା ଗ୍ରାମବାସୀ ତରଫରୁ ମୁଁ ଏମାନଙ୍କୁ, ମୋର ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଆଜି ଏ ପର୍ବଟା ଭାଇଚାରାର ପର୍ବ। ହିନ୍ଦୁ ମୁସଲିମ ଭାଇ ଭାଇ, ଶିଖ ଶିଖାଇ ସବୁ ମିଳି ଭାଇ ଭାଇ, ଆମେ ସମସ୍ତେ ଏକ। ସମସ୍ତେ ଆମର ମାନେ ରାତି ପାଇଲା ମାନେ ଆମର ସମସ୍ତଙ୍କ ସାଙ୍ଗରେ ସମ୍ପର୍କ। ଏଇ ସମ୍ପର୍କ ସବୁଦିନ ପାଇଁ ଏମିତି ବଜାୟ ରହୁ, ମୁଁ ଏଇଟା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଲ୍ଲା, ଯୀଶୁ ସମସ୍ତଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ମୋ ନାମ ମହମ୍ମଦ ସକିଲ ଅହମଦ, ସମାଜସେବୀ, ସୋମପୁର ପଞ୍ଚାୟତ, ଥୋରିଆପଡ଼ା। ପ୍ରଥମେ ମୁଁ ସମସ୍ତ ମିଡ଼ିଆମାନଙ୍କୁ ଇଦ୍ର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ଥୋରିଆପଡ଼ାର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ପବିତ୍ର ଇଦ୍ ଉଲ୍ ଫିତର ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ପବିତ୍ର ଇଦ୍ ଉଲ୍ ଫିତର, ଦୀର୍ଘ ଏକ ମାସ ରୋଜା ରଖି ଲୋକେ ଆଜି ଇଦ୍ ପାଳନ କରୁଛନ୍ତି। ଆଜି ଇଦ୍ର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ରହୁଛି ସମାଜସେବୀ ମହମ୍ମଦ ସକିଲ ଅହମଦ ତରଫରୁ। ଆଉ ମୁଁ ସମସ୍ତ ହିନ୍ଦୁ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ଇଦ୍ର ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ବିଶେଷ କରି ସମାଜସେବୀ ଅଭୟ କୁମାର ସାହୁ, ଯିଏ ଆମକୁ ଗହଣରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।